Hello everyone, welcome to Maths Odia. ଆମର SSC exam ପାଇଁ ବୋଲି ଗୋଟେ MCQ set ଗୋଟେ ଆଜି ପ୍ରାକ୍ଟିସ୍ କରିବା ଆମେ, ଯେଉଁଟାକି ଏକ୍ଜାକ୍ଟଲି ଏକ୍ଜାମ୍ ପ୍ୟାଟର୍ନ ଭଳିଆ ଅଛି। ଏକ୍ଜାମ୍ରେ ଯେଉଁ ଭଳିଆ କ୍ୱେଶ୍ଚିନ୍ସ ଆସେ, ଠିକ୍ ସେମ୍ ପ୍ୟାଟର୍ନରେ ଗୋଟେ ସେଟ୍ରେ ଆଜି ଆମେ ପ୍ରାକ୍ଟିସ୍ କରିବା। କେବଳ MCQ ଗୁଡ଼ିକ ପ୍ରାକ୍ଟିସ୍ କରିବା। ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରି ଚାରିଟା ଅପସନ୍ ଦେବି, ତାର ଅପସନ୍ ଅନୁସାରେ ତୁମେ ଦେଖିବ କେଉଁଟା ଠିକ୍ ଅଛି। ତ ସମୟ ନଷ୍ଟ ନ କରିକି ଆଜିର କ୍ଲାସ୍କୁ ଆମେ ଏଇଠି ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଆସୁଛି, କେଉଁ ପଦାର୍ଥର ପୁନଃଭରଣ ସମ୍ଭବ ନୁହେଁ? ଚାରିଟା ଅପସନ୍ ଦେଇଛି, ଖଣିଜ ପଦାର୍ଥ, ଜଙ୍ଗଲଜାତ, ପ୍ରାଣୀଜାତ ଏବଂ କୃଷିଜାତ। କାହାର ପୁନଃଭରଣ ସମ୍ଭବ ନୁହେଁ? ଅପସନ୍ ଏ ହେଉଛି ଠିକ୍ ଉତ୍ତର, ଖଣିଜ ପଦାର୍ଥର ପୁନଃଭରଣ ସମ୍ଭବ ନୁହେଁ। ଦ୍ୱିତୀୟ କ୍ୱେଶ୍ଚିନ୍, ପରିମାଣ ଦୃଷ୍ଟିରୁ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଚାରିଟା ଯାକ ଭିତରୁ କେଉଁଟା ଅଲଗା ଅଛି? ଖଣିଜ ପଦାର୍ଥ, କୋଇଲା, ସୌରଶକ୍ତି ଏବଂ ଖଣିଜ ତୈଳ। ଆମେ ଲକ୍ଷ୍ୟ କଲେ ଜାଣିବା ସୌରଶକ୍ତିଟା ଭିନ୍ନ, ଖଣିଜ ପଦାର୍ଥ, କୋଇଲା ଏବଂ ଖଣିଜ ତୈଳ ତିନିଟା ଯାକ ପୂରଣୀୟ ସମ୍ବଳ ନୁହନ୍ତି। ଜୈବ ବିବିଧତାର ସଂରକ୍ଷଣ ପାଇଁ କାହାର ସୁରକ୍ଷା ପ୍ରତି ଅଧିକ ଦୃଷ୍ଟି ଦିଆଯାଉଛି? ବନ୍ୟଜନ୍ତୁ, ଅରଣ୍ୟ, ଗୃହପାଳିତ ପଶୁ ଏବଂ କୃଷି କାର୍ଯ୍ୟ। ଜୈବ ବିବିଧତାର ସଂରକ୍ଷଣ ପାଇଁ ବୋଲି ଅରଣ୍ୟକୁ ଅଧିକ ଦୃଷ୍ଟି ଦିଆଯାଉଛି। କେଉଁ ଅଞ୍ଚଳରେ ବିଶେଷ ଭାବରେ କୃଷି କାର୍ଯ୍ୟ କରାଯାଇଥାଏ? କୃଷି କାର୍ଯ୍ୟ ପାଇଁ ବୋଲି କେଉଁ ଭୂମିଟା ଅଧିକ ଉତ୍କୃଷ୍ଟ, ସେଇଭଳିଆ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ମାଳଭୂମି, ପ୍ଲାବନଭୂମି, ତ୍ରିକୋଣଭୂମି ଏବଂ ଅପସନ୍ ଡି ହେଉଛି ପ୍ଲାବନଭୂମି ଓ ତ୍ରିକୋଣଭୂମି। ଅପସନ୍ ଡି ହେଉଛି ଏହାର ଠିକ୍ ଉତ୍ତର, ପ୍ଲାବନଭୂମି ଆଉ ତ୍ରିକୋଣଭୂମି ଦୁଇଟା ଯାକ। ଆମର ମୌଳିକ ଆବଶ୍ୟକତାର ମୁଖ୍ୟ ଅଂଶ କେଉଁଠୁ ମିଳିଥାଏ? ଜଙ୍ଗଲ, ଭୂମି, ମହାସାଗର ଏବଂ ବନ୍ୟଜନ୍ତୁ। କାହାଠାରୁ ଆମେ ଆମର ମୌଳିକ ଆବଶ୍ୟକତାର ଗୋଟେ ବଡ଼ ଭାଗ ପାଇଥାଉ? ଭୂମିଠାରୁ। ଅପସନ୍ ବି। ଦୋରସା ପର୍ଜଳୀୟ ମୃତ୍ତିକା କେଉଁଠି ମିଳେ, କେଉଁଠି ଦେଖାଯାଏ? ମରୁସ୍ଥଳୀ, ପୃଷ୍ଠ ମୃତ୍ତିକା ଅଞ୍ଚଳ, ତରାଇ ଅଞ୍ଚଳ ଏବଂ ହିମାଳୟର ପାର୍ବତ୍ୟାଞ୍ଚଳ। ଦୋରସା ପର୍ଜଳୀୟ ମୃତ୍ତିକା ଆମକୁ ହିମାଳୟର ପାର୍ବତ୍ୟାଞ୍ଚଳରେ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମୃତ୍ତିକାର ଜଳଧାରଣ କ୍ଷମତା ଅଧିକ? ପଟୁ ମୃତ୍ତିକା, ପାର୍ବତୀୟ ମୃତ୍ତିକା, କୃଷ୍ଣ ମୃତ୍ତିକା ଏବଂ ଲାଟେରାଇଟ୍ ମୃତ୍ତିକା। ଜଳଧାରଣ କ୍ଷମତା କାହାର ଅଧିକା? କୃଷ୍ଣ ମୃତ୍ତିକାର। କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟର ପୂର୍ବରେ କେଉଁ ଅରଣ୍ୟ ରହିଛି? ଚିରହରିତ ଅରଣ୍ୟ, ଜୁଆରିଆ ଅରଣ୍ୟ, ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଏବଂ କ୍ରାନ୍ତୀୟ ଅରଣ୍ୟ। ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟର ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ରହିଥାଏ। ଭାରତରେ କେତୋଟି ରାମସାର ସ୍ଥଳୀ ଅଛି? 26, 27, 28 ଏବଂ 29। ଭାରତରେ ମୋଟ 26ଟା ରାମସାର ସ୍ଥଳୀ ଅଛି। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଭାରତୀୟ ବଷ୍ଟାର୍ଡ କେଉଁ ରାଜ୍ୟରେ ଦେଖାଯାଆନ୍ତି? ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ ଏବଂ ଗୁଜୁରାଟ। ଭାରତୀୟ ବଷ୍ଟାର୍ଡଟା ଆମକୁ ରାଜସ୍ଥାନରେ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନ୍, ଅଲିଭ ରିଡଲେ କଇଁଚ ଓଡ଼ିଶାର କେଉଁ ନଦୀ ମୁହାଣରେ ଦେଖାଯାଆନ୍ତି? ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ଏବଂ ଋଷିକୁଲିଆ। ଅପସନ୍ ଡି ଋଷିକୁଲିଆ ହେଉଛି ଠିକ୍ ଉତ୍ତର। ଭାରତରେ ଅନେକ ଭାଗ କେବେ ଜଳ ସଙ୍କଟର ସମ୍ମୁଖୀନ ହେବ? ଏହା ଧାରଣା କରାଯାଉଛି, ଅନୁମାନ ରଖାଯାଇଛି ଯେ ଗୋଟେ ମସିହା ସୁଦ୍ଧା କିଛି ସମୟ ଭିତରେ ଆମର ଜଳ ସଙ୍କଟ ଦେଖାଯିବ ବୋଲି। ସେ ହେଉଛି 2025। ଅପସନ୍ ବି ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 13 ଦେଖ, ଭାରତରେ ଉତ୍ପାଦିତ ବିଦ୍ୟୁତ ଶକ୍ତିର ଶତକଡ଼ା କେତେ ଭାଗ ଜଳ ବିଦ୍ୟୁତରୁ ମିଳିଥାଏ? ଯେତିକି ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ ଆବଶ୍ୟକ ରହିଛି ଭାରତରେ, ତାର 22 ଭାଗ କେବଳ ଜଳ ବିଦ୍ୟୁତରୁ ମିଳିଥାଏ। ଅପସନ୍ 22 ହେଉଛି ଠିକ୍ ଉତ୍ତର, ଅପସନ୍ ଏଟା। ନେକ୍ସଟ କ୍ୱେଶ୍ଚନ୍, ଶିଳାର ଅପଘଟନ ହେବା ଦ୍ୱାରା ଓ ଦ୍ରବଣୀୟ ପଦାର୍ଥର ଅପସାରଣରେ ପୃଷ୍ଠ ପଡ଼ି ରହିଥିବା ବକ୍ସାଇଟ୍ ଅବଶିଷ୍ଟାଂଶରୁ କେଉଁ ଖଣିଜ ମିଳିଥାଏ? ଲୁହା, ବକ୍ସାଇଟ୍, ନିକେଲ ଏବଂ ପଟାସ। ଅପସନ୍ ବି ବକ୍ସାଇଟ୍ ହେଉଛି ଏହାର ଠିକ୍ ଉତ୍ତର। ଭାରତର କେଉଁ ଅଞ୍ଚଳରେ ଖଣିଜ ପଦାର୍ଥ ପ୍ରାୟ ମିଳେ ନାହିଁ? ଏ ଚାରିଟା ଭିତରୁ କେଉଁ ଅଞ୍ଚଳରେ ଖଣିଜ ପଦାର୍ଥର କୌଣସି ସନ୍ଧାନ ମିଳେ ନାହିଁ? ଅପସନ୍ ଡି ଉତ୍ତର ଭାରତ ସମତଳ ଭୂମି ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 16 ଦେଖ, ଭାରତର କେଉଁ ଖଣିରୁ ଉତ୍ପାଦିତ 100% ଲୁହା କେବଳ ରପ୍ତାନୀ ପାଇଁ ଉଦ୍ଦିଷ୍ଟ? ଚିରିଆ, ବଂଶପାଣି, କୁଡ୍ରମୁଖ ଏବଂ ବର୍ଷୁଆଁ। ଅପସନ୍ ସି କୁଡ୍ରମୁଖ ହେଉଛି ଏହାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17 ଦେଖ, ରୂପନଗର ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ?
ରାଜସ୍ଥାନ, ହରିୟାଣା, ପଞ୍ଜାବ ଏବଂ ପଶ୍ଚିମବଙ୍ଗ। ରୂପନଗର ତାପଜ ବିଦ୍ୟୁତ କେନ୍ଦ୍ର ପଞ୍ଜାବରେ ଅବସ୍ଥିତ। ମଧ୍ୟପ୍ରଦେଶର ବୀଣା କାହିଁକି ପ୍ରସିଦ୍ଧ? ବୀଣାଟା କାହିଁକି ପ୍ରସିଦ୍ଧ? ବୀଣା ବଜାଇବା ପାଇଁ ପ୍ରସିଦ୍ଧ। କିନ୍ତୁ ମଧ୍ୟପ୍ରଦେଶର ବୀଣା ବୋଲି ଗୋଟେ ସ୍ଥାନ ଅଛି, ସେ କ'ଣ ପାଇଁ ପ୍ରସିଦ୍ଧ? ତୈଳ ବିଶୋଧନାଗାର ପାଇଁ, ତୈଳ ଖଣି ପାଇଁ, ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ପାଇଁ ନା ଆଣବିକ ଶକ୍ତି କେନ୍ଦ୍ର ପାଇଁ? ଇଏ ପ୍ରସିଦ୍ଧ ହେଉଛି ତୈଳ ବିଶୋଧନାଗାର ପାଇଁ। ଅସମ୍ପୃକ୍ତ କ୍ଷେତ୍ରଟି କିଏ? ଏଇ ଚାରିଟା ଭିତରୁ ଭିନ୍ନ କିଏ? ଟାଟା, ରିଲାଏନ୍ସ, ବଜାଜ ଆଉ ବୀମା। ବୀମା ହେଉଛି ଠିକ ଉତ୍ତର। ଏଯାବତ୍ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ କାରବାର ଅଛି? 17, 18, 19 ଏବଂ 20। ଅପସନ୍ ବି 18 ହେଉଛି ଠିକ ଉତ୍ତର। ଏବେ ମଧ୍ୟ ସରକାର କିଛି କ୍ଷେତ୍ରରେ ସରକାରୀ ଅଫିସ ଗୁଡ଼ାକ ମଧ୍ୟ ଚାଲିଛି ଏବଂ ବେସରକାରୀ ସଂସ୍ଥା ଗୁଡ଼ିକ ମଧ୍ୟ କାମ କରୁଛନ୍ତି। କିନ୍ତୁ ଏବେ ମଧ୍ୟ 18ଟା ଏମିତି କ୍ଷେତ୍ର ଅଛି ଯେଉଁଥିରେ କି କେବଳ ସରକାର ହିଁ ସେଇଥିରେ ତାଙ୍କର କାର୍ଯ୍ୟ କରୁଛନ୍ତି, ପୁରା ପରିଚାଳନା ଭାର ସରକାରଙ୍କ ପାଖରେ ଅଛି। ଯେମିତିକି ଆମର ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ହେଲା, ଡାକ ବିଭାଗ ହେଲା ବା ଆମର ରେଳ ବିଭାଗ ହେଲା, ଏଗୁଡ଼ାକ ସରକାର ଏବେ ମଧ୍ୟ ନିଜ ଅଣ୍ଡରରେ ରଖିଛନ୍ତି। କେଉଁ ଆର୍ଥିକ ନୀତି ଯୋଗୁଁ ସମଗ୍ର ବିଶ୍ୱର ବଜାର ଗୋଟିଏ ବଜାର ଭଳି ପ୍ରତୀତ ହେଉଛି? ଏଇ ଚାରିଟା ଯାକ ଗୋଟେ ଗୋଟେ ଆର୍ଥିକ ନୀତି ଦିଆଯାଇଛି। କେଉଁ ଆର୍ଥିକ ନୀତି ଯୋଗୁଁ ସାରା ବିଶ୍ୱର ବଜାର ଗୋଟେ ବଜାର ହେଇଯାଇଛି? ଉଦାରୀକରଣ, ଘରୋଇକରଣ, ଜଗତୀକରଣ ଏବଂ ଜାତୀୟକରଣ। ଅପସନ୍ ସି ଜଗତୀକରଣ ନୀତି ହେଉଛି ଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 22 ଦେଖ, କେଉଁ ଆର୍ଥିକ ଉତ୍ପାଦ ପାଇଁ ବିଶେଷଜ୍ଞ ନିବେଶ ସୂଚୀ ପରିଚାଳକଙ୍କ ସାହାଯ୍ୟ ନେବାକୁ ପଡ଼ିଥାଏ? ମ୍ୟୁଚୁଆଲ ଫଣ୍ଡ, ଅଂଶଧନ ବଜାର, ଅନୁବନ୍ଧନ ପତ୍ର, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍। ୟା ଭିତରୁ କୋଉଟା ପାଇଁ ବୋଲି ଆମକୁ ବିଶେଷଜ୍ଞଙ୍କର ସାହାଯ୍ୟ ନେବାକୁ ପଡ଼ିଥାଏ? ଅପସନ୍ ଏ ମ୍ୟୁଚୁଆଲ ଫଣ୍ଡ ହେଉଛି ୟାର ଠିକ ଉତ୍ତର। ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ କେଉଁଠି ଉପଲବ୍ଧ ହୁଏ? ସଞ୍ଚୟ ସାର୍ଟିଫିକେଟଟା ଆମକୁ କେଉଁଠୁ ମିଳେ? ବ୍ୟାଙ୍କରୁ, ସମବାୟ ସମିତିରୁ, ସେବି ଠାରୁ ନା ଡାକଘର ଠାରୁ? ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ଆମେ ଡାକଘରୁ ପାଇଥାଉ। କ୍ୱେଶ୍ଚିନ୍ ନମ୍ବର 24 ଦେଖ, ଅଂଶଧନ ବଜାରର ସମସ୍ତ ଅଭିଯୋଗ କେତେ ଦିନ ମଧ୍ୟରେ କରିବାକୁ ସେବିର ନିର୍ଦ୍ଦେଶ ରହିଛି? 10 ଦିନ, 15 ଦିନ, 20 ଦିନ ଏବଂ 25 ଦିନ। ମ୍ୟାକ୍ସିମମ୍ 15 ଦିନ କଥା କୁହାଯାଇଛି। ଅପସନ୍ ବି ହେଉଛି ୟାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 25 ଯିବା। ବିଶ୍ୱ ଖାଉଟି ଦିବସ କେବେ ପାଳିତ କରାଯାଏ, କେବେ ପାଳିତ ହୁଏ ବା କେବେ ପାଳନ କରାଯାଏ? ଜାନୁଆରୀ 15 ତାରିଖ, ଫେବୃଆରୀ 15 ତାରିଖ, ମାର୍ଚ୍ଚ 15 ତାରିଖ, ଡିସେମ୍ବର 24 ତାରିଖ। କେଉଁ ଦିନ ବିଶ୍ୱ ଖାଉଟି ଦିବସ ଭାବରେ ପାଳନ କରାଯାଏ? ଅପସନ୍ ସି ୟାର ଠିକ୍ ଉତ୍ତର ହେବ ମାର୍ଚ୍ଚ 15 ତାରିଖରେ। ଇଏ ଥିଲା ଆମର ଭୂଗୋଳ ଏବଂ ଅର୍ଥନୀତିର 25ଟା କ୍ୱେଶ୍ଚିନ୍। ଏବେ ଆମେ ନେକ୍ସଟ ପାର୍ଟକୁ ଯିବା, ଇତିହାସ ଏବଂ ରାଜନୀତି ବିଜ୍ଞାନ। ଏଇଥିରୁ ମଧ୍ୟ ସେମ୍ 25ଟା କ୍ୱେଶ୍ଚିନ୍ ଆସିବ, ଯେଉଁଥିରୁ କି 15ଟା କ୍ୱେଶ୍ଚିନ୍ ଇତିହାସରୁ ଆସିବ ଏବଂ ରାଜନୀତି ବିଜ୍ଞାନରୁ 10ଟା କ୍ୱେଶ୍ଚିନ୍ ଆସିବ। ତ କ୍ୱେଶ୍ଚିନ୍ ନମ୍ବର 26 ଦେଖ, ଉତ୍କଳ ସମ୍ମିଳନୀର ଶେଷ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଉତ୍କଳ ସମ୍ମିଳନୀର ଯେଉଁଦିନ ଶେଷ ବୈଠକ ବସିଥିଲା, ତାପରେ ଉତ୍କଳ ସମ୍ମିଳନୀ ଭାଙ୍ଗି ଯାଇଥିଲା, ତ ସେଇ ଶେଷ ବୈଠକର ସଭାପତି କିଏ ଥିଲେ? ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଲକ୍ଷ୍ମୀଧର ମହାନ୍ତି ଏବଂ ମଧୁସୂଦନ ପାଣିଗ୍ରାହୀ। ଅପସନ୍ ଡି ହେଉଛି ଏହାର ଠିକ୍ ଉତ୍ତର, ମଧୁସୂଦନ ପାଣିଗ୍ରାହୀ। ଗାନ୍ଧିଜୀଙ୍କ ଡାକରାରେ କେଉଁ ଖ୍ୟାତିନାମା ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କଲେ? ହସରତ ମୋହାନୀ, ମୋତିଲାଲ ନେହେରୁ, ଇନ୍ଦୁଲାଲ ଯାଜ୍ଞିକ ଏବଂ ସୁରେନ୍ଦ୍ରନାଥ ବାନାର୍ଜୀ। ଇନ୍ଦୁଲାଲ ଯାଜ୍ଞିକ ତ ବିଲକୁଲ ହେବନି, ଯେହେତୁ ଇନ୍ଦୁଲାଲ ଯାଜ୍ଞିକ ଥିଲେ ତାଙ୍କର ରାଜନୈତିକ ଗୁରୁ। ତ ମୋତିଲାଲ ନେହେରୁ ହେଉଛି ଠିକ୍ ଉତ୍ତର, ଅପସନ୍ ବି। କେଉଁଠାରେ ପ୍ଲେଗ ବୋନସ୍ ପ୍ରତ୍ୟାହାର କରିନେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା? ଦିଲ୍ଲୀ, କର୍ଣ୍ଣାଟକ, ଅହମ୍ମଦାବାଦ ଏବଂ ଲାହୋର। ଅପସନ୍ ସି ଅହମ୍ମଦାବାଦ ହେଉଛି ଠିକ୍ ଉତ୍ତର, ଯେଉଁଟାକି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଭାବରେ ଆମେ ଇତିହାସରେ ପଢ଼ିଥିଲେ। କ୍ୱେଶ୍ଚିନ୍ ନମ୍ବର 29 ଦେଖ, ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ସ୍ଥାନରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା? କରଞ୍ଜିଆ, ଚଣ୍ଡିଖୋଲ, ଢେଙ୍କାନାଳ ଆଉ ତିର୍ତ୍ତୋଲ। ଘରୋଇ ନ୍ୟାୟାଳୟ କୋଉଠି ପ୍ରତିଷ୍ଠିତ ହେଇଥିଲା? ଅସହଯୋଗ ଆନ୍ଦୋଳନ ସମୟରେ ସରକାରୀ ଅଫିସ ଗୁଡ଼ିକ ସମସ୍ତେ ବର୍ଜନ କରିଥିଲେ, ତ ସେତେବେଳେ ଆମର ଘରୋଇ ନ୍ୟାୟାଳୟ ଗୋଟେର ଆବଶ୍ୟକତା ଥିଲା। ସେଇଟା କେଉଁଠି ପ୍ରତିଷ୍ଠିତ ହେଇଥିଲା? ଏମିତିରେ ଅନେକ ଜାଗାରେ ପ୍ରତିଷ୍ଠିତ ହେଇଥିଲା, କିନ୍ତୁ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି ୟା ଭିତରୁ କେଉଁଠି ହେଇଥିଲା? ତ ଅପସନ୍ ଡି ତିର୍ତ୍ତୋଲ ହେଉଛି ଠିକ୍ ଉତ୍ତର। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍, ରାଜା ବିକ୍ରମ ଦେବ ବର୍ମା କେଉଁଠାର ରାଜା? ବିକ୍ରମ ଦେବ ବର୍ମା କେଉଁଠିକାର ରାଜା ଥିଲେ? ଜୟପୁର, ତାଳଚେର, ଆଠଗଡ଼ ଏବଂ କନିକା। ଅପସନ୍ ଏ ଜୟପୁରର ରାଜା ଥିଲେ ରାଜା ବିକ୍ରମ ଦେବ ବର୍ମା। 31 ନମ୍ବର କ୍ୱେଶ୍ଚିନ୍, ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାରେ ନେତୃତ୍ୱ ନେଉଥିବା ବେଳେ ପୋଲିସ ଲାଠି ପ୍ରହାର ଦ୍ୱାରା କେଉଁ ସଂଗ୍ରାମୀଙ୍କ ଛାତିରେ ଗଭୀର ଭାବେ ଆଘାତ ଲାଗିଥିଲା, ଯେଉଁଥିପାଇଁ କି ସେ ପରବର୍ତ୍ତୀ ସମୟରେ ପ୍ରାଣ ମଧ୍ୟ ହରାଇଥିଲେ? ସୁଭାଷ ବୋଷ, ଲାଲା ଲାଜପତ ରାୟ, ଭଗତ ସିଂ ଏବଂ ମହାତ୍ମା ଗାନ୍ଧୀ। ଲାଠି ମାଡ଼ରେ ଲାଲା ଲାଜପତ ରାୟଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ଛାତିରେ ଗଭୀର ଭାବରେ ଆଘାତ ହେଇଥିଲା, ଆଉ ସେଇ ଆଘାତ ଫଳରେ ହିଁ ପରବର୍ତ୍ତୀ ସମୟରେ କିଛି ଦିନ ପରେ ସେ ତାଙ୍କର ଦେହତ୍ୟାଗ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 32 ଦେଖ, ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ? ରାଜେନ୍ଦ୍ର ଲାଲ ମିତ୍ର, ମୋତିଲାଲ ଘୋଷ, ରବୀନ୍ଦ୍ରନାଥ ଠାକୁର ଏବଂ ବାସୁଦେବ ବନ୍ଦୋପାଧ୍ୟାୟ। ଅମୃତ ବଜାର ପତ୍ରିକାର ସମ୍ପାଦକ ଥିଲେ ମୋତିଲାଲ ଘୋଷ। 33 ନମ୍ବର କ୍ୱେଶ୍ଚିନ୍ ଦେଖ, ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? କଟକ, ପୁରୀ, ବାଲେଶ୍ୱର ଏବଂ ବ୍ରହ୍ମପୁର। ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ବାଲେଶ୍ୱରରେ ପ୍ରତିଷ୍ଠିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 34, କେବେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରିଥିଲେ? 1930 ଜୁନ 9, 1930 ଜୁଲାଇ 9, 1930 ଏପ୍ରିଲ 9 ଏବଂ 1930 ଅଗଷ୍ଟ 9 ତାରିଖ। କେଉଁ ଦିନ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ଡିକ୍ଲେୟାର କରିଥିଲେ? 1930 ଏପ୍ରିଲ 9ରେ ଠିକ୍ ଉତ୍ତର ହେବ ଅପସନ୍ ସି। ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା? ଗଞ୍ଜାମ, ପୁରୀ, କଟକ, ପୁରୀ, ଗଞ୍ଜାମ, ସମ୍ବଲପୁର, କଟକ, ବାଲେଶ୍ୱର, ସମ୍ବଲପୁର ଏବଂ ପୁରୀ, କଟକ, ବାଲେଶ୍ୱର। କେଉଁ ତିନିଟା ଜାଗା ଥିଲା, କେଉଁ ତିନିଟା ଅଞ୍ଚଳ ଥିଲା ଯାହାକୁ ଇଂରେଜ ସରକାର ଓଡ଼ିଶା ବୋଲି ତାଙ୍କର ଶାସନ ବ୍ୟବସ୍ଥା ଚଳାଇଥିଲେ? ସେ ଥିଲା ପୁରୀ, କଟକ ଆଉ ବାଲେଶ୍ୱର। ଅପସନ୍ ଡି ହେଉଛି ଏହାର ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 36 ଦେଖ, ସାଇମନ କମିଶନ ମାନ୍ଦ୍ରାଜରେ ପହଞ୍ଚିଲା ପରେ କିଏ ତାଙ୍କୁ ସାକ୍ଷାତ କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ଯୁକ୍ତି ଉପସ୍ଥାପନ କରିଥିଲେ? ଯେତେବେଳେ ସାଇମନ କମିଶନ ଭାରତକୁ ଆସିଥିଲା, ସେତେବେଳେ ଆମ ଓଡ଼ିଶାରେ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ବୋଲି ଦାବି ଚାଲିଥିଲା, ସେତେବେଳେ ଶୋଭାଯାତ୍ରା ଚାଲିଥିଲା, ସେତେବେଳେ ଆନ୍ଦୋଳନ ଚାଲିଥିଲା। ସେଇ ସମୟରେ ସାଇମନ କମିଶନ ଆସିଥିଲା ଆଉ ସାଇମନ କମିଶନକୁ ମାନ୍ଦ୍ରାଜରେ ଯେତେବେଳେ ସେ ପହଞ୍ଚିଥିଲା, ତାକୁ ଦେଖା କରିବା ପାଇଁ ଯାଇଥିଲେ କୃଷ୍ଣଚନ୍ଦ୍ର ଗଜପତି, ଯିଏକି ଯାଇକି ସେଠି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ବୋଲି ସେଠି ଯୁକ୍ତି ଦେଇଥିଲେ। କ୍ୱେଶ୍ଚିନ୍ ନମ୍ବର 37 ଦେଖ, ସୁଭାଷ ଚନ୍ଦ୍ର ବୋଷଙ୍କୁ କିଏ ନେତାଜୀ ଆଖ୍ୟାରେ ଭୂଷିତ କରିଥିଲେ? ରବୀନ୍ଦ୍ରନାଥ ଠାକୁର, ଜାପାନ ସରକାର, ହିଟଲର ଆଉ ଆଜାଦ ହିନ୍ଦ ଫୌଜର ସୈନ୍ୟବାହିନୀ ମାନେ। ତାଙ୍କୁ ନେତାଜୀ ବୋଲି କୋଉମାନେ କହୁଥିଲେ? ଅପସନ୍ ଡି, ଆଜାଦ ହିନ୍ଦ ଫୌଜର ଯେଉଁ ସୈନ୍ୟମାନେ ଥିଲେ ସେମାନେ ନେତାଜୀ ବୋଲି ଡାକୁଥିଲେ। 38 ନମ୍ବର କ୍ୱେଶ୍ଚିନ୍ ଦେଖ, ସ୍ୱାଧୀନୋତ୍ତର ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ କିଏ ଶପଥ ନେଇଥିଲେ? ଯେତେବେଳେ ସ୍ୱାଧୀନ ହେଇଗଲା ପାକିସ୍ତାନ, ଭାରତ ପାର୍ଟିସନ ହେଇଗଲା, ତାପରେ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ ଜବାହରଲାଲ ନେହେରୁ, ଆମେ ଜାଣିଛେ ସମସ୍ତେ। ପାକିସ୍ତାନର ପ୍ରଧାନମନ୍ତ୍ରୀ କିଏ ହେଇଥିଲେ? ଲିଆକତ ଅଲି ଖାଁ, ମହମ୍ମଦ ଅଲି ଜିନ୍ନା, ମୁସ୍ତଫା କମାଲ ପାସା ଏଇଟା ଆଉ ମହମ୍ମଦ ଇକବାଲ। କୋଉଟା ଠିକ ଉତ୍ତର ହବ? ଲିଆକତ ଅଲି ଖାଁ ହେଉଛି ଠିକ ଉତ୍ତର। ଅସହଯୋଗ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସଙ୍କୁ ପୋଲିସ ଗିରଫ କରି କେଉଁ ଜେଲରେ ରଖିଥିଲେ? କଟକ, ବ୍ରହ୍ମପୁର, ମେଦିନୀପୁର ଆଉ ହଜାରିବାଗ। କେଉଁ ଜେଲରେ ତାଙ୍କୁ ରଖାଯାଇଥିଲା ଅସହଯୋଗ ଆନ୍ଦୋଳନ ସମୟରେ ଗୋପବନ୍ଧୁଙ୍କୁ? ଏଇଟା ଆମେ ପିଲାଦିନେ ମଧ୍ୟ ପଢ଼ିଥିଲେ, ହଜାରିବାଗ ଜେଲରେ ରଖାଯାଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ଔପଚାରିକ ଭାବେ କେବେ ପ୍ରତ୍ୟାହୃତ ହେଲା? 1933, 1934, 1935 ଏବଂ 1932 ମସିହା। ଔପଚାରିକ ଭାବେ 1934 ମସିହାରେ ପ୍ରତ୍ୟାହୃତ ହୋଇଥିଲା। ସମ୍ବିଧାନର କେତେ ଧାରା ଅନୁସାରେ ଲୋକସଭାର କିଛି ଆସନ ଏସସି ଆଉ ଏସଟି ମାନଙ୍କ ପାଇଁ ବୋଲି ସଂରକ୍ଷିତ, ଯେଉଁ ଅନୁସୂଚିତ ଜାତି ଏବଂ ଉପଜାତି ପାଇଁ ବୋଲି, scheduled caste and scheduled tribe ପାଇଁ ବୋଲି ସଂରକ୍ଷିତ ରଖାଯାଇଛି, ରିଜର୍ଭ ରଖାଯାଇଛି କେତେଟା ସିଟ୍? କୋଉ ଧାରା ସେଇଟା ଅଛି? 324, 322, 325, 330। ଧାରା 330 ପାଇଁ। ସାଧାରଣ ନିର୍ବାଚନ ବେଳେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ କେତେ ଜଣ ନିରପେକ୍ଷ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଏ?
ନିରପେକ୍ଷ ପର୍ଯ୍ୟବେକ୍ଷକ ଅର୍ଥାତ୍ ଯିଏକି ଟୋଟାଲି କାହାର ବି ପକ୍ଷରେ ନଥିବ, ସେ ସମ୍ପୂର୍ଣ୍ଣ ସରକାରଙ୍କ ପକ୍ଷରେ, କୌଣସି ରାଜନୈତିକ ଦଳର ବା କୌଣସି ପ୍ରାର୍ଥୀର ପକ୍ଷରେ ନଥିବ, ତାକୁ ନିରପେକ୍ଷ ବୋଲି କୁହାଯାଏ। ନିରପେକ୍ଷ ପର୍ଯ୍ୟବେକ୍ଷକ ବା ଯିଏକି ଆମେ ଇନଭିଜିଲେଟର କହୁଛେ, ସେ ଇନଭିଜିଲେଟର ନିଯୁକ୍ତ କରାଯାଏ। କେତେ ଜଣ? 4 ଜଣ, 3 ଜଣ, 8 ଜଣ ଏବଂ 2 ଜଣ। ଅପସନ୍ ବି, 3 ଜଣ ନିରପେକ୍ଷ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଥାଏ। 43 ନମ୍ବର କ୍ୱେଶ୍ଚନ୍, ସମ୍ପ୍ରତି ନିର୍ବାଚନ ଆୟୋଗ ମତଦାନ ପାଇଁ ଡ୍ୟାସ୍ ମତଦାନଗତ ପ୍ରଚଳନ କରିଛନ୍ତି। ନିର୍ବାଚନ ଆୟୋଗ ମତଦାନ ପାଇଁ ବୋଲି କ'ଣ ପ୍ରଚଳନ କରିଛନ୍ତି? Electronic, computer, internet and ballot paper. ସମ୍ପ୍ରତି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ପ୍ରଚଳନ ହେଇଛି। ଅପସନ୍ ଏ ହେବ ୟାର ଠିକ୍ ଉତ୍ତର, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ପ୍ରଚଳନ କରାଯାଇଛି। ଡ୍ୟାସ୍ ତମ ସମ୍ବିଧାନ ସଂଶୋଧନ ଆଇନରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବିଷୟରେ ଉଲ୍ଲେଖ ଅଛି। 72ତମ, 71ତମ, 73ତମ, 74ତମ। କୋଉଥର କୋଉ ସମ୍ବିଧାନ ସଂଶୋଧନ ଆଇନରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବିଷୟରେ ଉଲ୍ଲେଖ କରାଯାଇଛି? ଅପସନ୍ ଡି, 74ତମ ସମ୍ବିଧାନ ସଂଶୋଧନ ଆଇନରେ। କ୍ୱେଶ୍ଚିନ୍ ନମ୍ବର 45, ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? 550, 543, 552 ଏବଂ 545। ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା, ଏଇଠି କନଫ୍ୟୁଜ ହେବନି ଲୋକସଭା ରାଜ୍ୟସଭା ଭିତରେ। ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ଅପସନ୍ ସି, 552। ରାଜ୍ୟସଭା ପାଇଁ ନିର୍ବାଚିତ ସାଂସଦଙ୍କ ସଂଖ୍ୟା କେତେ? ରାଜ୍ୟସଭାର ସଦସ୍ୟମାନଙ୍କ ସଂଖ୍ୟା ପଚାରିଛି। 233, 230, 2 12 ଏବଂ 250। ରାଜ୍ୟସଭାର ନିର୍ବାଚିତ ସାଂସଦଙ୍କ ସଂଖ୍ୟା ହେଉଛି 233। ରାଜ୍ୟସଭାର ଏକ ତୃତୀୟାଂଶ ସଦସ୍ୟ ପ୍ରତି କେତେ ବର୍ଷରେ ଅବସର ନିଅନ୍ତି? ଅଲଗା ପ୍ରକାର କହିବାକୁ ଗଲେ ରାଜ୍ୟସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ? 5 ବର୍ଷ, 2 ବର୍ଷ, 4 ବର୍ଷ ଏବଂ 6 ବର୍ଷ। 6 ବର୍ଷ ହେଉଛି ଠିକ ଉତ୍ତର, ଅପସନ୍ ଡି। ସମ୍ବିଧାନର 74ତମ ସଂଶୋଧନ ଆଇନ କେବେ ପ୍ରଣୟନ ହୋଇଥିଲା? 1990, 1992, 1983 ଏବଂ 1974 ମସିହାରେ। 74ତମ ସମ୍ବିଧାନ ସଂଶୋଧନ ଆଇନ ଯେଉଁ ପ୍ରଣୟନ ହେଇଥିଲା, ସେଟା କେବେ ହେଇଥିଲା? କ୍ୱେଶ୍ଚିନ୍ ଅପସନ୍ ବି ହେଉଛି ଠିକ ଉତ୍ତର, 1992, 1992 ମସିହାରେ। ଗୋଆ କେବେ ରାଜ୍ୟର ମାନ୍ୟତା ପାଇଥିଲା? ଗୋଆ ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ଗୋଆଟା ପର୍ତ୍ତୁଗାଲ ମାନଙ୍କର ଅଧୀନରେ ଥିଲା, ପର୍ତ୍ତୁଗୀଜ ମାନଙ୍କର ଅଧୀନରେ ଥିଲା ଏବଂ ଦେଶ ସ୍ୱାଧୀନ ହେଲା ପରେ ସେ ରାଜ୍ୟର ମାନ୍ୟତା ପାଇଥିଲା କେବେ? 1988, 1987, 1887 ଏବଂ 1990। 1987, ଅପସନ୍ ବି ହେଉଛି ଏହାର ଠିକ ଉତ୍ତର। କେବେ ଆନ୍ଧ୍ରପ୍ରଦେଶକୁ ବିଭାଜିତ କରି ତେଲେଙ୍ଗାନା ରାଜ୍ୟ ଗଠିତ ହୋଇଥିଲା? ତେଲେଙ୍ଗାନା ରାଜ୍ୟ କେବେ ଗଠିତ ହୋଇଥିଲା? 2014, 2004, 2019 ଏବଂ 2016। 2014ରେ ପ୍ରତିଷ୍ଠିତ ହେଇଥିଲା। ତ ଇଏ ଥିଲା ଆମର 50ଟା MCQ। ଆଶା କରୁଛି ସମସ୍ତଙ୍କର ସବୁ ଗୁଡ଼ାକ ଠିକ୍ ହେଇଥିବ, 50ରୁ 50 ଠିକ୍ ହେଇଥିବ। କାଲିର ଏକ୍ଜାମ୍ ପାଇଁ ବୋଲି ବହୁତ ବହୁତ ବେଷ୍ଟ ଅଫ୍ ଲକ୍। ନେକ୍ସଟ କ୍ଲାସ୍ରେ ମିଶିବା। Till then, bye and take care.